ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କଥା ଆଜିର ଦିନଟି କେମିତି ଆରମ୍ଭ ହେଉଛି ଚାଲନ୍ତୁ ଦେଖିବା। ଏବେ ତ କ'ଣ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ନା କ'ଣ ଟିକେ ଟିକେ। ଆଉ ଆଜି ଆମର ଲାଇନ୍ ଯିବ ବୋଲି ଆମେ ଜଲ୍ଦି ଜଲ୍ଦି କାମ ସାରିଦେଇକି ଗାଧୋଇ ପଡ଼ିଛୁ, ନହେଲେ ସବୁଦିନ ଲେଟ୍ ହୁଏ। ଆଉ ଏବେ କ'ଣ କାମ ହେବ ଚାଲନ୍ତୁ, ମୁଁ ପ୍ରଥମେ ପୂଜା କରିଦେବି। ମୁଁ ପୂଜା କରିବି, ଯାଉଛି ପୂଜା କରିଦେବି। ଆଉ ପୂଜା କଲା ପରେ କଥା ହେବା। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଉ ଆମେ ତ ଜାଣିପାରୁନୁ ଆପଣ କେମିତି ଅଛନ୍ତି। ଆମମାନେ ଆପଣ ଦେଖୁଛନ୍ତି ବୋଲି ଆପଣ ଜାଣୁଛନ୍ତି ଆମେ ଭଲରେ ଅଛୁ, ଖରାପରେ ଅଛୁ। ଆମେ ତ ଜାଣିପାରୁନୁ ନା। ଆପଣମାନେ କ'ଣ ତ କମେଣ୍ଟରେ ଜଣାନ୍ତୁ କେମିତି ଅଛନ୍ତି ଆଉ ଭଲ ଅଛନ୍ତି ନା ନାହିଁ। ଆଉ ତ ଭିଡ଼ିଓକୁ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଜମାରୁ ସାଙ୍ଗମାନେ ସ୍କିପ୍ କରିବେନି, କାହିଁକିନା ମୁଁ ନୂଆ ନୂଆ ବନଉଛି ନା, ମୁଁ ଏତେ ଜାଣିନାହିଁ। ଯେତିକି ଯଦି ଭୁଲ ରହୁଥାଏ ମୋତେ ଆପଣମାନେ କମେଣ୍ଟ କରି କହିବେ, ଏଇଟା ଭୁଲ ରହୁଛି, ସେଇଟା ଭୁଲ ରହୁଛି, ସେଟାକୁ ମୁଁ ସଂଶୋଧନ କରିଦେବି। ଆଉ ମୁଁ ଯଦି ଆପଣମାନେ ଯଦି ନ କହିବେ, ମୁଁ ତ ଜାଣିପାରିବିନି ନା କେଉଁଟା ଭୁଲ ହେଉଛି କେଉଁଟା ଠିକ୍। ମୁଁ ତ ମନେ ମନେ ଭାବିଦେବି ମୋର ସବୁ ଠିକ୍ ହେଉଛି ବୋଲି, ଆଉ ମୁଁ ତ ଜାଣିପାରିବିନି ନା। ଆପଣମାନେ ମୋତେ କୁହନ୍ତୁ କେଉଁଠି ହିଁ ଭୁଲ ରହୁଛି। ଆଉ ଗୋଟେ କାମ ତ କଲାବେଳକୁ ହିଁ ଭୁଲ ଯାହା ବି ହେଲେ ବାହାରିବ, କିନ୍ତୁ ମୁଁ ତ ଜାଣିପାରିବିନି ନା ନିଜେ ମୋ ନିଜ ଭୁଲଟା ମୁଁ ନିଜେ ଜାଣିପାରିବିନି। ଆଉ ସେଇଟା ଆପଣମାନେ କୁହନ୍ତୁ, ଆଉ ମୁଁ ଖୋଜିବି ତା ଭିତରେ ନିଜ ଭୁଲଟା ଖୋଜିବି, ହେଲେ ବି ଆପଣମାନେ ମୋତେ ଟିକେ ଜଣାନ୍ତୁ। ଆଉ ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ପୂଜା ସାରିଦିଏ। ପୂଜା ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ସାଙ୍ଗମାନେ ସରିଲା ପୂଜା, ପୂଜା ସରିଲା। ଆମ ପିଙ୍କି ତାର ଖାଇସାରିଲାଣି। ଖାଇସାରିଲୁ ନା କ'ଣ ଖାଇଲୁ?
ଆଳୁ ଭଜା ଆଉ ରୁଟି।
ଆଳୁ ଭଜା ରୁଟି ସେ ଖାଇଦେଇଛି। ମୋ ପାଇଁ କହୁଥିଲା ରଖି, ମୋ ପାଇଁ ରଖିଛୁ ନା ନାଇଁ ସବୁ ଖାଇଦେଲୁ?
ରଖିଛି।
ରଖିଛୁ ତ? ସେ ମୋ ପାଇଁ ବି ରଖିଦେଇଛି କରିକି। ଆଉ ମୁଁ ବି ଯାଉଛି ଖାଇଦେବି। ଆଜି ଟିକେ ଜଲ୍ଦି କାମ ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଟାଇମ୍ ହେଇଛି? କୁଆଡ଼େ ଗଲା? 9ଟା 15 ହେଇଛି। ଆଉ ଟିକେ ଜଲ୍ଦି କାମ ସରିଯାଇଛି। ଆଜ୍ଞା କ'ଣ ତ ସେ ଭାଉଜ ଜଣେ ଆସିକି କହିଲେ ଆଉ ଲାଇନ୍ ପଳେଇବ, ସବୁ କାମ ସାରିଦେ ଜଲ୍ଦି ଜଲ୍ଦି। ସେଇ ଅନୁସାରେ ଆମେ ପଡ଼ି ଉଠିକି କାମ ସାରିଦେଇଛୁ, ପଡ଼ି ଉଠିକି କାମ ସାରିଦେଇଛୁ। କଥା ସବୁ ସରିଲାନି। ଦେଖିବା କ'ଣ ରୋଷେଇ କରିବା। ଯାଉଛି ମୁଁ ପ୍ରଥମେ ଖାଇଦିଏ, ଖାଇସାରିଲା ପରେ କ'ଣ ଗୋଟେ ରୋଷେଇ କରିବା। ମୋ ପୁଅ ଏଇନା ସ୍କୁଲ ଯାଇଛି। ମୋ ପୁଅ ବଦଳ ଇଏ କାର୍ଟୁନ୍ ଦେଖୁଛି ପିଙ୍କି। ହେଲା, ମୋ ପୁଅ ଆସିଲେ ଦୁଇ ଜଣକି ଜଣେ ଛଡ଼ାମଡ଼ା ହେଇକି କାର୍ଟୁନ୍ ଦେଖୁଥିବେ। ହେଲା, ସେ ଗୋଟେ ସର୍ଚ୍ଚ କରୁଛି, ପାରୁନାହିଁ।
ସେ କହୁଥିବ ମାଇନକ୍ରାଫ୍ଟ ଦେଖିବା ପାଇଁ, ମୁଁ କହୁଥିବି।
ଏ ହେଲା ସାଙ୍ଗମାନେ, ମୁଁ ଯାଏ ଦେଖିବା ଖାଇଦିଏ ଟିକେ, ତାକୁ ଖାଇଲା ପରେ କଥା ହେଉଛି। ଚାଲନ୍ତୁ ଆମେ ଖାଇଦେବା। ରୁଟି ଭଜା ହେଇଛି। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ସେ କ'ଣ ଗୀତ ଗୋଟେ ଖୋଜୁଛି, ତାର ପାଉନାହିଁ। କ'ଣ ଗୀତ ତାର ଖୋଜୁଛି। ଆଉ ବାହାରର ପାଗ କେମିତି ଅଛି? ପୁରା ପରିଷ୍କାର ଅଛି। ଚାଲନ୍ତୁ ମୁଁ ଦେଖେଇଦେବି କେମିତି ଅଛି ବାହାରର ପାଗ। ଦେଖ, ଆଜି ପୁରା ଆକାଶ ପୁରା ନିର୍ମଳ, ପୁରା ପରିଷ୍କାର ହେଇଯାଇଛି। ଇଏ ହେଉଛି ପାଣିପାଗ। ଚାଲନ୍ତୁ ଦେଖିବା କ'ଣ ଆମ ପିଙ୍କି ରୋଷେଇ କଲାନି। ଅଲରେଡ଼ି ପିଙ୍କି ଆମର ଭାତ ବସେଇ ଦେଇଛି। ଏବେ ଚାଲ, କ'ଣ ଆଣିଛନ୍ତି ଚାଲନ୍ତୁ ଦେଖ। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ବ୍ୟାଗ୍ ପଡ଼ିଥିଲି, ଆମେ ଦେଖିବା। ଇସ୍, ହେଉଛି କ'ଣ ଆଣିଛନ୍ତି ମୁଁ ଦେଖିନି। ମଟନ୍ ଆଣିଛନ୍ତି ଆଜି। କାଲି କହିଥିଲି ତ ମଟନ୍। ଚାଲନ୍ତୁ ଧୋଇକି ତାକୁ ହଳଦୀ ତେଲ ଗୋଳେଇଦେବା। ମୁଁ ଧୋଇଦିଏ, ତାପରେ ହଳଦୀ ଲୁଣ ଗୋଳେଇକି, ହଁ, ଲୁଣ ତ ଗୋଳା ହେବନି, ହଳଦୀ ତେଲ ଗୋଳେଇକି ରଖିଦେବା। ଗୋଳେଇଲେ ପାଣି, ଲୁଣ ଗୋଳେଇଲେ ବହୁତ ସାରା ପାଣି ବାହାରିବ। ସେଥିପାଇଁ ଲୁଣ ଗୋଳାଯାଏନି, ଖାଲି ତେଲ ହଳଦୀ ଗୋଳାଯାଏ। ଟିକେ ବି ଦହି ଦିଅନ୍ତି, ଦହି ଦେବା କଥା, ଆମେ କିନ୍ତୁ ଦହି ଦବୁନି। ଦେଖନ୍ତୁ, ମଟନ୍ ଫାଇନାଲି ହେଇଗଲା। ଏବେ ଚାଲନ୍ତୁ, ବାପା ଆସିଛନ୍ତି, ତାଙ୍କୁ ଦେଇଦେବା ଟିକେ। ହେଲା। ଫାଇନାଲି ପ୍ୟାକିଂ ହେଇଗଲା। ଏବେ ବାପା ନେଇକି ଯିବେ। ଯାଉଛି ବାପାଙ୍କୁ ଦେବି, ସେ ଜଲ୍ଦି ଜଲ୍ଦି ନେଇକି ଯିବେ। କ'ଣ ପ୍ୟାକିଂ ହେଲା ଆପଣମାନେ କହିବେ। ହେଲା, ବାପା ଆସିଥିଲେ, ଏବେ ଯାଉଛନ୍ତି। ଆସନ୍ତୁ, ତାଙ୍କୁ ବାଟେଇ ଦେଇକି ଆସିବେ।
ପଳେଇଲେ। ଆଉ ଚାଲ ଆମେ ଯିବା। ଆଉ ଫେରେ ମୁଁ ଯିବି ମୋ ପୁଅକୁ ଆଣିବାକୁ। ଚାଲନ୍ତୁ, ଆମେ ଫିଲ୍ମ ଦେଖୁଥିଲୁ, ଫିଲ୍ମ ଦେଖିବା।
आखिर उनका ऑपरेशन कौन कर रहा है?
ମୁଁ ଯାଉଛି ମୋ ପୁଅକୁ ଆଣିବାକୁ ଏବେ। ଯାଏ ଦେଖିବା, ଛୁଟି ହେଇନଥିବ, ଛୁଟି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯାଉଛି, ନେଇକି ଆସିଛି। ଟିକେ ଗେଟ୍ଟା ଖୋଲୁ। ଗାଧେଇ ସାରିଲାନି, ଏବେ ଖାଇବ। ଚାଲ ବାବା, ଖାଇଦେବା, ଚାଲ ଚାଲ, ବସ୍, ଖାଇ ଖାଇ ଦେଖିବ। ଚାଲ, ଭାତ ଅଣା ହେଇଛି, ତରକାରୀ ଅଣା ହେଇନି, ଏବେ ଅଣା। ଆମର ମଟନ୍ ଆସିଗଲା, ଏବେ ବଢ଼ା ହେବ। ଆଉ ଆଜି କିଛି କରାହେଇନି, ଖାଲି ମଟନ୍ କରା। ମାନେ ଏବେ ଖାଇବା ସରିଲା। ମୋ ପୁଅ ଖାଇକି ତାର କାର୍ଟୁନ୍ ସେ ଦେଖିଲାନି। ଆମେ ଫିଲ୍ମ ଦେଖୁଥିଲୁ, ଆମକୁ ଟିକେ ଫିଲ୍ମ ଦେଖେଇଦେଲାନି, ସେ ତାର କାର୍ଟୁନ୍ ଲଗେଇ ଦେଇଛି। ଚାଲ ଧନ, ଶୋଇପଡ଼ିବୁ, ଟିକେ ରେଷ୍ଟ କରିବୁ। 4ଟାରେ ଅଛି ଟ୍ୟୁସନ୍, ହେଲା? ଟିକେ ରେଷ୍ଟ କଲେ ଭଲ ଲାଗିବ। ପେଟ କାଟୁଥିଲା ନା? ତୁ ପାଣି ପିଇ ନଥିଲୁ ପିଙ୍କି? ପାଣି ପିଇ ନଥିଲୁ? ଦେ ତାକୁ ପାଣି ଦେ। ତୁ ବାବା ପିଇଲୁ ନା ପାଣି? ପାଣି ପିଇଲୁ ନା? ପିଇ ପିଇ ପିଇ, ପାଣି ପିଇ। ସେଇ ଇଏ ଲାଲ କଲର୍ର ଗୋଟେ ଟାବଲେଟ୍ ତାକୁ ଦେ, ସେ ଖାଉ। ମୋ ପୁଅର ଟାଇମ୍ ହେଉନି, ସକାଳେ ଖାଲି ପେଟରେ ସେ ମେଡ଼ିସିନ ଖାଇକି ପଳାଉଛି, ଆଉ ଖାଦ୍ୟ ଖାଇଲା ପରେ ଟାଇମ୍ ହେଉନି। ଆଉ କ'ଣ କରିବୁ, ଏବେ ତାକୁ ଦେବାକୁ ପଡ଼ୁଛି। ଯେଉଁ ପ୍ୟାକେଟ୍ରେ ଅଛି, ପ୍ୟାକେଟ୍ରେ ଅଛି। ସେଇଠୁ ଗୋଟେ ଦେ, ସେ ଖାଇବ। କାଲି କଥା, ଏ କାଲି ନୁହେଁ, ଆଜି ସକାଳ 4ଟାରେ ତାର ଏତେ ପେଟ କାଟିଲା, କୁହନ୍ତୁନି କୁହନ୍ତୁନି। ସେ ଇଏ କେତେ କଷ୍ଟ ପାଇଲା ମୋ ପୁଅ। ତାପରେ ତାକୁ ଔଷଧ ଦେଲାଠୁ ସେ ଲାଟ୍ରିନ୍ ଗଲା, ଟିକେ ଭଲ ଲାଗିଲାଠୁ ଶୋଇପଡ଼ିଥିଲା। ତାକୁ ମନା କଲି, ସ୍କୁଲ ଯାଆନା, ଯଦି ଭଲ ଲାଗୁଛି ଯା, ନହେଲେ ଯାଆନା। ସେ ସ୍କୁଲ ଯିବ, ତାର ଦେହ ଖରାପ ହେଲେ ବି ସେ ଯିବ, ନହେଲେ କାନ୍ଦିବ, କହିବ ମୁଁ ସ୍କୁଲ ଯିବି କହିବ। ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଲୁ, ଏବେ ରେଷ୍ଟ ନ ନେଲେ ମାନେ 3ଟା ହେଇଗଲା। ପୁଅ ତ ଆସୁ ଆସୁ 2ଟା ହେଇଯାଉଛି। ସେଥିପାଇଁ ସେ ଛୁଆ ଗାଧେଇକି ଖାଇଲା ବେଳକୁ 3ଟା ହେଇଯାଉଛି। ଆଉ କ'ଣ କରିବୁ, ଟିକେ ରେଷ୍ଟ ନେବାକୁ ପଡ଼ିବ। ତାପରେ 4ଟାରେ ବି ଟ୍ୟୁସନ୍ ରହୁଛି। ନହେଲେ ନ ରେଷ୍ଟ କଲେ ଭଲ ଲାଗିବନି। ମୋତେ ତ ନିଜେ ଭଲ ଲାଗେନି ରେଷ୍ଟ ନ ନେଲେ। ଚାଲନ୍ତୁ, ଶୋଇପଡ଼ୁଛୁ, ଉଠିଲେ କଥା ହେବା। ଆଉ ଆମ ପିଲାମାନଙ୍କର ଟ୍ୟୁସନ୍ ସରିଗଲା, ଏବେ ଚାଲିଛି। ହାଇ ଟିକେ କରିଦିଅ ସମସ୍ତେ, ହାଇ। ଆଜି କ'ଣ ପଢ଼େଇଲେ ରେ? ଆଜି କ'ଣ ଇଂଲିଶ ପଢ଼େଇଲେ?
ଆଉ ଯିବି।
ମୋ ପୁଅ ହେରିକାର ଟ୍ୟୁସନ୍ ସରିଗଲା। ମିଲଦେଇ ସେ କହୁଛି, ମୁଁ ଭଲ ଡ୍ରେସ୍ ପିନ୍ଧିନି ତ ମୋର ଟିକେ ଭିଡ଼ିଓ କରନି। ମୁଁ ସେଇଥିପାଇଁ ତାର କରିପାରୁନି। ସେ କେଉଁଦିନ ଦେଖିବା ଭଲ ଡ୍ରେସ୍ଟା ପିନ୍ଧୁଛି।
କ୍ଲାଇମେଟ୍ ଟିକେ କରିଦିଅ।
ହେଲା, କ୍ଲାଇମେଟ୍ ତ ଭଲ ଅଛି ଆଜି, ବର୍ଷା ହେଉନି। ବର୍ଷା ହେଉନି ବୋଲି ଖୁସି ଲାଗୁଛି ଟିକେ ନା। ଆମେ ଯାଉଛୁ ଏବେ, ଟ୍ୟୁସନ୍ ତ ସରିଲା, ଆମେ ଯାଉଛୁ। କାଲି ଦେଖାହେବ। କାଲି ଯଦି ଟ୍ୟୁସନ୍ ହୁଏ ଆସିବୁ। ଆଉ ନାଇଁ, ସ୍କୁଲ ତ କାଲି ଅଛି ନା, ସ୍କୁଲ ଅଛି, କାଲି ଆସିବୁ। କ'ଣ ହେଲା, ଚଗଲା ହୁଅନି। କାଲି ଭଲ ଡ୍ରେସ୍ ପିନ୍ଧିବୁ।
ହଁ।
କାଲି ଭଲ ଡ୍ରେସ୍ ପିନ୍ଧିବୁ, ଭିଡ଼ିଓ କରିବା।
ହଁ, କାଲି କରିବା। ଆଉ ଏଇଟା ଆସୁନି ଜଲ୍ଦି ରୋଜିଟା।
ନା, ଚଗଲା।
ଆଉ ବାଏ ବାଏ କରିଦିଅ।
राम राम सत्य, चलते हैं बिरयानी खा के मस्त।
କାଲି ଦେଖା ହବ।
अरे, चप्पल निकल गया बच्चे का।
ସାଇକେଲ ବାହାର କଲା ମୁଁ ଚଗିଲି।
ଟାଇଟ୍ କରିଦେବ।
ହଉ ଚାଲ, ଖୋଲିଦେବା, ନହେଲେ ଟାଇଟ୍ କରିଦେବା। ଆଉ ଦେଖିବା, ଆଜି ମୋ ବାବା ସାଇକେଲ ଶିଖିଯିବ। ମୁଁ ନିହାତି ଶିଖିଯିବ ମୋ ଧନ। ସେମିତି କରି କରି ଆମ ପିଙ୍କି ଆସିଛି, ତାକୁ ସାଇକେଲ ଚଲା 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 ଚଲା। ହୁଁ, ମୁଁ ଧରିଛି। ଆରେ ମୁଁ ଧରିଛି, ତୁ ଆଗ ଚଲା। ଧରିଛି ଯା। ମୁଁ
ତମେ ଛାଡ଼ିଦିଅ।
ଆଉ ତୋ ଦି ଗୋଡ଼।
ଏପର୍ଯ୍ୟନ୍ତ ସିଏ ଶିଖି ପାଇଲାନି, ଚାଲିଛି ସାଇକେଲ। ଗୋଟେ ଛୁଆ କେମିତି କାନ୍ଦୁଛି ସବୁ, କେଉଁମାନେ କାନ୍ଦି କାନ୍ଦି ଶିଖିଛ କହିବ। ବିଶ୍ରାନ୍ତ ବି, ତୁ ଟିକେ କାନ୍ଦି କାନ୍ଦି ଶିଖିଛୁ କି କହିବୁ ମୋତେ, ହେଲା? ଦେଖିକି ହେଇପାରିଲାନି ସାଇକେଲ, ହେଇପାରିଲାନି। କ'ଣ କରାହେବ? ସନ୍ଧ୍ୟା ବି ହେଇଗଲାନି, ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଆଉ ପିଙ୍କି ଚଲାଉଛି ତା ସାଇକେଲକୁ। ହାଏ ସାଙ୍ଗମାନେ, ମୁଁ ତ ଆଉ ସନ୍ଧ୍ୟାବେଳେ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ପୁଅ ସାଇକେଲ ଚଲାଉଥିଲା, ଆପଣମାନେ ଦେଖିଥିବେ। ଆସିକି ତା ଦେହ ବହୁତ ଖରାପ ହେଇଗଲା, ତା ପେଟ କାଟିଲା ବହୁତ, ସେ ଆଉ ସହିପାରିଲାନି। ତା ପାଖରେ ହିଁ ଆମେ ବସିଛୁ, ଆଉ କ'ଣ କରିବୁ? ତାକୁ ମେଡ଼ିସିନ ଖୁଆଇକି ସେ ଟିକେ ଭଲ ହେଇଯାଇଥିଲା। ଟିକେ କଥା ଶୋଇପଡ଼ିଥିଲା। ମୁଁ କହିଲି ଶୋଇପଡ଼, ଆଜି ପାଠ ପଢ଼ନା, ଶୋଇପଡ଼। ଶୋଇପଡ଼ିଥିଲା। ତାପରେ 8:30ରେ ଉଠେଇଲି, ଉଠେଇକି ଟିକେ ଖେଳିଲା, ଭଲ ଲାଗିଲା ନା କ'ଣ। ତାପରେ ଟିକେ ଖାଇଛି ତ, ଏଇ 10ଟା ବେଳେ ଆମେ ଖାଇଲୁ, ଖାଇଛି ତ ତାପରେ ଫେର ତା ପେଟ କାଟୁଛି। ପିଲାଟାର କେତେ କଷ୍ଟ ପାଇଲାନି। ଆଉ ମେଡ଼ିସିନ ଫେଡ଼ିସିନ ଦେଇଦେଇଛି, ତା ପେଟରେ ଟିକେ ଓଦା କପଡ଼ା ଆଉ ଜଡ଼ା ତେଲ ଦେଇ ଦେଇଥିଲି ବୋଲି ସେ ଟିକେ ଏବେ ଭଲ ଲାଗିଲାଠୁ ଶୋଇପଡ଼ିଲା। ଆଉ କ'ଣ କରିବୁ ସାଙ୍ଗମାନେ? ଆସିକି ହେଲାନି, କେତେ ଟାଇମ୍ ହେଲାନି ବୋଲି, 10ଟା 36 ହେଇଗଲାନି। ମୋ ପିଲାର ଦେହ ଖରାପ, ଆଉ କ'ଣ କରିବି? ଏବେ ଏଣ୍ଡିଙ୍ଗ କରିଦେଉଛି ଭିଡ଼ିଓଟା। ତାପରେ ତ ରାତି ବହୁତ ହେଇଗଲାନି, ଏବେ ଏଣ୍ଡିଙ୍ଗ କରିଦେଉଛି। ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କେଉଁଠି ଭୁଲ ଥିବ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।